ଏବେ ବି ବୁକ୍ ମାଇ ଶୋରେ ମାଇଣ୍ଡ ଗେମ୍ ଉପକୂଳ ଓଡ଼ିଶାରେ ଚାଲିଛି, ଲୋକ ଦେଖୁଛନ୍ତି।
ଖୋଲୁଛି ସବୁ ଷଡ଼ଯନ୍ତ୍ରର ଗୋଟି ଗୋଟି ସୂତାଖିଅ। ଆଉ ଯେଉଁ ଷଡ଼ଯନ୍ତ୍ରରେ ବଳି ପଡ଼ିଯାଇଛି ଏବେ ଅନେକ ସାରା ଓଡ଼ିଆ ସିନେମା ଏବଂ ବାଧ୍ୟ କରାଯାଉଛି ସମ୍ବଲପୁରୀ ଭାଷାରେ ଏହାକୁ ଡବିଂ କରିବା ପାଇଁ, ନହେଲେ ଜୋରଦାର ବିରୋଧ ପ୍ରଦର୍ଶନ ହେବ। ଏବଂ ଯାହାର ସ୍କ୍ରିନଶଟ୍ ନିଜେ ସନଲିସା ଦେଇଛନ୍ତି ଗଣମାଧ୍ୟମକୁ। ଆଉ ଏହା ପଛରେ ମନୋଜ ମିଶ୍ରଙ୍କ ରାଗ ହିଁ ରହୁଛି, ଆଉ ଯାହାକୁ ତାଙ୍କ ସମର୍ଥକମାନେ ହିଁ ପୂରଣ କରୁଛନ୍ତି, ଆଉ ଯେଉଁଥିପାଇଁ ସବୁ ପୋଷ୍ଟର ଛିଡ଼ାଯାଉଛି ଆଉ ମନୋଜ ମିଶ୍ର ଚୁପ୍ ବସୁଛନ୍ତି। ଦେଖନ୍ତୁ ଏଇ ସ୍କ୍ରିନଶଟ୍ ଯାହା ଦେଇଛନ୍ତି ପ୍ରଥା ଫିଲ୍ମର ପ୍ରଡ୍ୟୁସର ସନଲିସା ପଟେଲ, ଆଉ ସେଠାରେ ଏଇ ଦାଦାଙ୍କ ସହିତ କଥା ହେଉଛନ୍ତି, ଆଉ ଯେଉଁଠାରେ ତାଙ୍କୁ ତାଙ୍କ ପ୍ରଥା ସିନେମା ପାଇଁ ଶୁଭେଚ୍ଛା ସହିତ କୁହାଯାଉଛି, ଦୟାକରି ତୁମ ଫିଲ୍ମକୁ ସମ୍ବଲପୁରୀ ଭାଷାରେ ଡବିଂ କରାଅ। ଆଉ ଓଡ଼ିଆ ସିନେମାକୁ କାହିଁକି ବିରୋଧ କରାଯାଉଛି ତାର ତିନୋଟି କାରଣରେ ରଖାଯାଇଛି। ପ୍ରଥମରେ ଉପକୂଳିଆ ଲୋକଙ୍କର କିଛି ଗେମ୍ ଚାଲିଛି, ଆଉ ଯେଉଁଥିପାଇଁ ମନୋଜ ମିଶ୍ରଙ୍କ ମାଇଣ୍ଡ ଗେମ୍ ଉପକୂଳ ଓଡ଼ିଶାରେ ଚଲେଇ ଦିଆଯାଉ ନାହିଁ, ଆଉ ଯାହାଫଳରେ କି ପଶ୍ଚିମ ଓଡ଼ିଶାରେ ଏସବୁ ନେଇ ବିରୋଧ କରାଯାଉଛି। ଏବଂ ଦ୍ୱିତୀୟ କାରଣ ରଖାଯାଇଛି ଯେ ମନୋଜ ମିଶ୍ରଙ୍କୁ ଯେଉଁ ବ୍ୟାନ୍ କରାଯାଇଛି। ଏବଂ ଏହାପରେ ତୃତୀୟ କାରଣ ଲେଖାଯାଇଛି comments on the language of western Odisha ବା ପଶ୍ଚିମ ଓଡ଼ିଶା ଭାଷା ଉପରେ ଦିଆଯାଉଥିବା ପ୍ରତିକ୍ରିୟା। ଯଦି ଏ ତିନୋଟି କାରଣକୁ ତର୍ଜମା କରାଯିବା, ତେବେ ପ୍ରଥମ କାରଣଟି ହେଉଛି ମନୋଜ ମିଶ୍ରଙ୍କୁ ଉପକୂଳିଆ ଲୋକଙ୍କର ବିରୋଧ। ତେବେ ଏହା ହେଲା କେତେବେଳେ? କାହିଁକି ନା 6 ଅକ୍ଟୋବରରେ ମନୋଜ ମିଶ୍ରଙ୍କ ମାଇଣ୍ଡ ଗେମ୍ ରିଲିଜ୍ ହେଲା, ଆଉ ଏହାର 2 ସପ୍ତାହ ପରେ ଅର୍ଥାତ୍ 20 ତାରିଖରେ ରାମ ସିନେମା ରିଲିଜ୍ ହେଲା।
ତ ଆପଣମାନେ ଭାଇମାନେ, ଆପଣମାନେ ଦେଖନ୍ତୁ, ଏବେ ବି ବୁକ୍ ମାଇ ଶୋରେ ମାଇଣ୍ଡ ଗେମ୍ ଉପକୂଳ ଓଡ଼ିଶାରେ ଚାଲିଛି, ଲୋକ ଦେଖୁଛନ୍ତି। ଗୋଟିଏ ମାସରୁ ବେଶୀ ଟାଇମ ହେଲାଣି। ସେ କପି ବି ମୁଁ ଆଟାଚ କରିଦଉଛି। ଆପଣମାନେ ଯଦି ଖୋଜିକି ନ ପାଉଛନ୍ତି, ତାହେଲେ ମୁଁ ଆଟାଚ କରିଦଉଛି, ଆପଣମାନେ ଦେଖିବେ। ଆଉ ସବୁ ଜିନିଷର ସତ୍ୟାସତ୍ୟ ଜାଣନ୍ତୁ। ଆପଣମାନେ ଜାଣିବା ନିହାତି ଦରକାର। ଆପଣମାନେ ଜାଣୁନାହାନ୍ତି ବୋଲି ଏଇ ସବୁ ଜିନିଷ ଆଜି ହଉଛି। ଅଲିଉଡ ଇଣ୍ଡଷ୍ଟ୍ରି ଯୋଉ ସବୁ ଜିନିଷର ଶିକାର ହେଇଛି, କେବଳ ଆପଣମାନେ ନିରୀହ ଓଡ଼ିଶାବାସୀ ମାନେ ଏଇ ସବୁ ଜିନିଷ ଜାଣି ପାରୁନାହାନ୍ତି ବୋଲି କେତେ ଜଣ ଲୋକ ଏଠି ପଲିଟିକାଲ କାର୍ଡ ଖେଳୁଛନ୍ତି ନିଜସ୍ୱ ସ୍ୱାର୍ଥ ପାଇଁ।
ତେବେ ଉପକୂଳ ଓଡ଼ିଶା କଥା ଯଦି ଦେଖିବା, ତେବେ ତାଙ୍କର ମାଇଣ୍ଡ ଗେମ୍ ଅନେକ ସାରା ହଲ୍ରେ ମଧ୍ୟ ଲାଗିଥିଲା, କିନ୍ତୁ ତଥାପି ମନୋଜ ମିଶ୍ର ଅଭିଯୋଗ କରିଥିଲେ ଯେ ପ୍ରାଇମ୍ ଟାଇମ୍ ତାଙ୍କୁ ଦିଆଯାଉ ନାହିଁ, ଆଉ ଅନ୍ୟପଟେ ତାଙ୍କୁ ପ୍ରାଇମ୍ ଟାଇମ୍ ମଧ୍ୟ ଦିଆଯାଉଥିଲା। ଆଉ ଏହାର ସବୁଠୁ ବଡ଼ ପ୍ରମାଣ ଆପଣଙ୍କ ଆଖି ଆଗରେ ଦେଖନ୍ତୁ, ବୁକ୍ ମାଇ ଶୋରେ ମାଇଣ୍ଡ ଗେମ୍ର ସେଇ ସର୍ଟ କି, ଯେଉଁଠାରେ ସିନେପଲିସରେ ଏବେ ବି ଚାଲିଛି ମାଇଣ୍ଡ ଗେମ୍। ଅର୍ଥାତ୍ 6 ଅକ୍ଟୋବରରୁ ବର୍ତ୍ତମାନ ଆସି 10 ନଭେମ୍ବର ହେଲାଣି, ମାସେରୁ ଅଧିକ ଦିନ ଚାଲିଛି ମାଇଣ୍ଡ ଗେମ୍ ସିନେମା। ଆଉ ଅନ୍ୟପଟେ ଦ୍ୱିତୀୟ କାରଣ ଯାହା ଦିଆଯାଉଛି ତାହା ହେଉଛି ମନୋଜ ମିଶ୍ରଙ୍କ ବ୍ୟାନ୍। ଏଇ ଚିଠିଟିକୁ ଦେଖନ୍ତୁ, 25 ତାରିଖରେ ମନୋଜ ମିଶ୍ର ଚିଠି ଲେଖିଲେ ଯେ ତାଙ୍କୁ କାହିଁକି ବ୍ୟାନ୍ କରାଯାଉଛି। ଉତ୍କଳ ସିନେ ଚାମ୍ବର ଅଫ୍ କମର୍ସକୁ ଲେଖିଥିଲେ, ଆଉ ଏହାପରେ 27 ତାରିଖରେ ୟୁସିସି ପକ୍ଷରୁ ଚିଠି ଆସିଥିଲା, ଯାହା ଆପଣଙ୍କ ଆଖି ସାମ୍ନାରେ ଅଛି ଏବଂ ଯେଉଁଥିରେ ଲେଖାଯାଇଛି ଯେ କୌଣସି ପ୍ରକାରର ବ୍ୟାନ୍ ବି ହୋଇନାହିଁ। କିନ୍ତୁ ମନୋଜ ମିଶ୍ର ଏହି ଚିଠିର ସତ୍ୟତା ଲୁଚାଇ ରଖିଲେ ଏବଂ ଯେହେତୁ ସେ କହିଲେ ଯେ ସମ୍ବଲପୁରରେ ଅଛନ୍ତି, ତେବେ କ'ଣ ଆମେ ପ୍ରସ୍ତର ଯୁଗକୁ ଚାଲିଯାଇଛୁ ଯେ ମୋବାଇଲ ଫୋନ୍ରେ ହେଉ କିମ୍ବା କୌଣସି ବ୍ୟକ୍ତି ତାଙ୍କୁ ଜଣାଇଲେ ନାହିଁ ବା ସ୍କ୍ରିନଶଟ୍ ପଠାଇଲେ ନାହିଁ କି ଯାହା ଏଠି ଲେଖାଯାଇଛି ଯେ ତାଙ୍କ ଉପରେ କୌଣସି ବ୍ୟାନ୍ ବା ପ୍ରତିବନ୍ଧକ ନାହିଁ। ଆଉ ଯାହାପରେ ଏହି ନିଆଁ କୁହୁଳି ଚାଲିଲା।
କୁହାଯାଉଛି କି ଯେ ମନୋଜ ମିଶ୍ରକୁ ଯୋଉ 2 ବର୍ଷ ପାଇଁ ବ୍ୟାନ୍ କରାହେଲା, ତ ମୁଁ ଏଠି ସମସ୍ତ ଓଡ଼ିଶାବାସୀଙ୍କୁ ଜଣେଇଦେବା ପାଇଁ ଚାହୁଁଛି, ଏ ଭିଡିଓରେ ମୁଁ ଗୋଟେ କପି ଆଟାଚ କରୁଛି। ସେଥିରେ ସଫା ସଫା ଲେଖାଯାଇଛି କି ଯେ ଆମର ଯୋଉ ପ୍ରଡ୍ୟୁସର ଆସୋସିଏସନ ରହିଛି ଉତ୍କଳ ସିନେ ଚେମ୍ବରର, ସେଥିରେ ତାଙ୍କୁ କୌଣସି ଅଫିସିଆଲି କୌଣସି ବ୍ୟାନ୍ କରାଯାଇ ନାହିଁ ବୋଲି। ଆପଣମାନେ ସେ ଲେଟରଟି ଭଲ ଭାବରେ ପଢିବେ ଏବଂ ଦେଖିବେ। ଯଦି ସେ ଡିକ୍ଲେୟାର କଲେ କି ତାଙ୍କୁ ବ୍ୟାନ୍ କରାହେଲା ବୋଲି ସବୁ ଜନତାଙ୍କ ପାଖରେ ସେ ପହଞ୍ଚେଇଲେ, ତାହେଲେ ତାଙ୍କ ଉପରେ ବ୍ୟାନ୍ କରାଯାଇନି ବୋଲି ତ ସେ କାହିଁ କହୁନାହାନ୍ତି ଲୋକଙ୍କୁ? ଏବେ ବି ଲୋକ ଭାବୁଛନ୍ତି, ନିରୀହ ଜନତା ମାନେ, ଓଡ଼ିଶାବାସୀ ମାନେ ଭାବୁଛନ୍ତି ତାଙ୍କ ମନୋଜ ମିଶ୍ର ସାଙ୍ଗରେ ଗଲତ କରାଯାଇଛି। କିନ୍ତୁ ଭାଇମାନେ, ଭଉଣୀମାନେ, ତାଙ୍କ ଉପରେ କୌଣସି ବ୍ୟାନ୍ ଲଗାଯାଇ ନାହିଁ। ଆପଣ ଲେଟରଟିକୁ ପଢନ୍ତୁ।
ଆଉ ପରବର୍ତ୍ତୀ ସମୟରେ ଯେତେବେଳେ 3 ନଭେମ୍ବରରେ ତିନୋଟି ସିନେମା ରିଲିଜ୍ ହେଲା, ଏହାକୁ ଜୋରଦାର ବିରୋଧ କରାଗଲା, ଅର୍ଥାତ୍ ପ୍ରଥା, ମାଇ ସୁଇଟ୍ ହାଉସ୍ ୱାଇଫ୍ ଆଉ ରାଉଡି ରାଜା। ତେବେ ତୃତୀୟ ନମ୍ବର କଥାଟି ହେଉଛି comments on language of western Odisha. ତେବେ ପ୍ରଶ୍ନ ଉଠୁଛି ଏଠାରେ କିଏ ପଶ୍ଚିମ ଓଡ଼ିଶା ଭାଷାକୁ ବିରୋଧ କରୁଛି? କିନ୍ତୁ ଅନ୍ୟପଟେ ଯଦି ଦେଖିବାକୁ ଯିବା, ପଶ୍ଚିମ ଓଡ଼ିଶାର କିଛି ଲୋକ ଯେଉଁମାନେ କି ମନୋଜ ଦାଦାଙ୍କୁ ସମର୍ଥନ କରୁଛନ୍ତି, ସେମାନେ ଓଡ଼ିଆ ଫିଲ୍ମର ପୋଷ୍ଟର ଚିଡ଼ାପୋଡ଼ା ଏତେ କରୁଛନ୍ତି ଯେ ଯାହାର କୌଣସି ସୀମା ନାହିଁ।
ଆଉ ଯାହାକୁ ନେଇ ମଧ୍ୟ ପଦ୍ମଶ୍ରୀ ହଳଧର ନାଗ ଆଜ୍ଞା ମଧ୍ୟ ପ୍ରତିକ୍ରିୟା ରଖିସାରିଛନ୍ତି। ଆଉ ଏହାପରେ ଗୋଟିଏ ସବୁଠୁ ବଡ଼ କଥା, ଯଦି ବାସ୍ତବରେ ପଶ୍ଚିମ ଓଡ଼ିଶାର ଭାଷାକୁ ଏତେ ନିନ୍ଦା ଅପବାଦ କରାଯାଉଛି, ତେବେ କାହିଁକି ଏସବୁ ଉପକୂଳ ଓଡ଼ିଶାରେ ଦେଖିବାକୁ ମିଳୁନାହିଁ? ଏହାର ଗୋଟିଏ କାରଣ ଯେ ଏହା ଭିତ୍ତିହୀନ ଏବଂ ଏହା ପଛରେ କୌଣସି ବି ଗୋଟିଏ ସତ୍ୟତା ନାହିଁ। ତେବେ ଦେଖିବାକୁ ବାକି ରହିଲା, ଏହି ତଥ୍ୟ ଯାହା ଆପଣଙ୍କ ଆଖି ଆଗରେ ରଖାଗଲା, ତାହା ମନୋଜ ମିଶ୍ରଙ୍କ ମୁଖା କେତେ ଜଲ୍ଦି ଖୋଲୁଛି, କାରଣ ପ୍ରମାଣ ଆପଣଙ୍କ ଆଖି ଆଗରେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା: ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।